ବର୍ତ୍ତମାନ ଏହି ରହସ୍ୟମୟ ଚ୍ୟାନେଲରେ ଆପଣ ଏକ ରହସ୍ୟମୟ ଖବର ବିଷୟରେ ଜାଣିବାକୁ ପାଇବେ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏକ ବଡ଼ ରହସ୍ୟମୟ ଖବର, ଯାହା ଆପଣ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି ଏଲିଅନ, ଏ କଥାକୁ ସ୍ପଷ୍ଟ କରିଛି ନିଜେ ନାସା। ଏହି ରିପୋର୍ଟରେ ଅଛି ଯେ ଅଜଣା ଉଡ଼ନ୍ତା ବସ୍ତୁ ବା UFO ତଥା ଏଲିଅନମାନଙ୍କ ସମ୍ପର୍କରେ ଅଜଣା କଥା। ଦେଖନ୍ତୁ ଏହି ଭିଡ଼ିଓ ଏବଂ ଜାଣନ୍ତୁ ଏଲିଅନଙ୍କ ବିଷୟରେ। ଯଦି ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ରହସ୍ୟମୟ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ପାଇବେ। ଆମେ ସମସ୍ତେ ଏହି ଏଲିଅନମାନଙ୍କ କଥା ଶୁଣିବା ପାଇଁ ଯେତିକି ଡରିଥାଉ, ସେତିକି ମଧ୍ୟ ରୋମାଞ୍ଚକର ଲାଗିଥାଏ। କାହିଁକି ନା ଏହି ଏଲିଅନକୁ ନେଇ ଅନେକ ମୁଭି ଦେଖିଛେ ଏବଂ ଖବର ମଧ୍ୟ ପଢ଼ିଛେ, କିନ୍ତୁ ଆମେମାନେ ଜାଣିନାହୁଁ ଯେ ପ୍ରକୃତରେ ଏଲିଅନ ଅଛନ୍ତି ନା ନାହିଁ। କିନ୍ତୁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଏମିତି ଏକ କଥା କହିବି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଏବେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ଏକ ରିପୋର୍ଟ ଦେଇଛି ଯେ ଏଲିଅନ ମାନେ ପ୍ରକୃତରେ ଅଛନ୍ତି। ଦେଖନ୍ତୁ ଏହି ଟ୍ୱିଟକୁ। ଏଥିରେ ସିଧା ସିଧା ଲେଖାଯାଇଛି ଯେ ଏଲିଅନ ମାନେ ଏହି ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନା କେଉଁଠି ଅଛନ୍ତି। ପୃଥିବୀକୁ ଛାଡ଼ିଦେଲେ ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଗ୍ରହ ସବୁ ମଧ୍ୟ ରହିଛି, ଆଉ ସେହି ସବୁ ଗ୍ରହରେ ମଧ୍ୟ ଜୀବଜଗତର ସତ୍ତା ମଧ୍ୟ ଅଛି। ଆପଣମାନେ ଶୁଣିଥିବା ବା ମୁଭିରେ ଦେଖିଥିବା UFO ସମ୍ପର୍କରେ ସେ ମଧ୍ୟ କହିଛନ୍ତି ଯେ ଗୋଟେ ଗୋଟେ ଜାଗାରେ ଦେଖାଯାଇଥିବା ଏହିସବୁ UFO ପ୍ରକୃତରେ ସତ। କେତେବେଳେ ଏହିସବୁ UFO ଆମେରିକାରେ ଦେଖାଦିଏ ତ ଆଉ କେତେବେଳେ ୟୁରୋପରେ। ଅତୀତରେ ଏହି UFO ସାହାଯ୍ୟରେ ଏଲିଅନ ମାନେ ମଧ୍ୟ ପୃଥିବୀ ପୃଷ୍ଠକୁ ଆସିଛନ୍ତି ଏବଂ ଏହି ପୃଥିବୀ ବିଷୟରେ ଜାଣିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ତ ବହୁ ଦିନର ପରୀକ୍ଷା ନିରୀକ୍ଷା ପରେ ଆଜି ନାସା କରିଛି ଏହାର ବଡ଼ ଖୁଲାସା। ସେ ସ୍ପଷ୍ଟ କରି କହିଛି ଯେ ଅନ୍ୟ ଗ୍ରହରେ ମଧ୍ୟ ଜୀବସତ୍ତା ଅଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱ ଆଜି ଆଶ୍ଚର୍ଯ୍ୟ ହୋଇଯାଇଛି। ନାସାର ମୁଖ୍ୟ କହିଛନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ମଧ୍ୟ ଜୀବନ ସତ୍ତା ରହିଛି ବୋଲି ମୋର ବିଶ୍ୱାସ ଅଛି। ନାସା କହିଛି ଯେ UFO ବା ଅନଆଇଡେଣ୍ଟିଫାଇ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଆମକୁ ନୂଆ ଜ୍ଞାନକୌଶଳ ବା ଅତି ଆଧୁନିକ ସ୍ୟାଟେଲାଇଟର ଆବଶ୍ୟକତା ରହିଛି। ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଏକ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରାଯାଇଛି। ନାସା ପୂର୍ବରୁ UFO ସମ୍ପର୍କିତ କିଛି ଭିଡ଼ିଓ ଛାଡ଼ିଥିଲା। ନୌସେନାର ପାଇଲଟମାନେ ଆକାଶରେ ଉଡ଼ୁଥିବା ଅଜଣା ବସ୍ତୁକୁ ଦେଖିବାକୁ ପାଇଥିଲେ। ତେବେ ତାହା କ'ଣ ଏବଂ କେମିତି ଉଡ଼ୁଥିଲା ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିଲା। କିନ୍ତୁ ସେସବୁ ଅନ୍ୟ ଗ୍ରହରୁ ଆସିଥିବା ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଦୀର୍ଘ 9 ମାସ ଧରି ନାସାର ଏକ ଅନୁଧ୍ୟାନ କମିଟି UFO ବା ଅଜଣା ଉଡ଼ନ୍ତା ବସ୍ତୁ ଏବଂ ଏଲିଅନ ସମ୍ପର୍କରେ ଅନୁଧ୍ୟାନ କରୁଥିଲା। ବଡ଼ କଥା ହେଉଛି, ରିପୋର୍ଟରେ ବ୍ରହ୍ମାଣ୍ଡ ବାହାରେ ଜୀବନର ସତ୍ତା ରହିଥିବା କୁହାଯାଇଛି। ନାସାର ଏହି ରିପୋର୍ଟ ସେତେବେଳେ ଆସିଛି ଯେତେବେଳେ 1000 ବର୍ଷ ତଳର କଙ୍କାଳର ଅନୁଧ୍ୟାନ କରାଯାଉଛି। ଏହି କଙ୍କାଳ ଏଲିଅନ ବା ପରଗ୍ରହୀଙ୍କ ବୋଲି ଚର୍ଚ୍ଚା ହେଉଛି। ଆପଣ ଏ ଭିଡ଼ିଓ ଦେଖି ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଏଲିଅନ ମାନଙ୍କର ମିଳିଛି ମୃତଦେହ। ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଥିବା ଏହିସବୁ UFO ଏବଂ ଜାଣିବାକୁ ପାଉଥିବା ଏଲିଅନ ମାନଙ୍କ ସମ୍ପର୍କରେ ଆଜି ମିଳିଛି ପ୍ରମାଣ। ଏବେ ଦୁଇଟି ଏଲିଅନ ମାନଙ୍କର ମୃତଦେହ ମିଳିଛି। ମେକ୍ସିକୋର ସଂସଦରେ ପ୍ରଦର୍ଶିତ କରାଯାଇଛି ଦୁଇଟି ଏଲିଅନ ମାନଙ୍କର ମୃତଦେହ। ଆପଣ ନିଜେ ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ସଜେଇ ରଖାଯାଇଛି ଦୁଇଟି ଏଲିଅନଙ୍କର ମୃତଦେହ। ଏହା ଦେଖି ସ୍ପଷ୍ଟ ହୋଇପାରୁଛି ଯେ ପ୍ରକୃତରେ ଏଲିଅନ ଅଛନ୍ତି। ଏହି ଏଲିଅନ ମାନଙ୍କ ମୃତଦେହ ରଖିବାର କାରଣ ହେଉଛି ଏମାନଙ୍କୁ ନେଇ ରିସର୍ଚ୍ଚ କରାଯାଉଛି ଯେ ପ୍ରକୃତରେ ଏମାନେ କେଉଁ ଗ୍ରହରୁ ଆସିଛନ୍ତି ଏବଂ କ'ଣ ପାଇଁ ଏମାନେ ପୃଥିବୀ ପୃଷ୍ଠକୁ ବାରମ୍ବାର UFO ଦ୍ୱାରା ଆସି ବୁଲି ଯାଉଛନ୍ତି। କୁହାଯାଉଛି ଯେ ଶହ ଶହ ବର୍ଷ ପୂର୍ବେ ଏଲିଅନ ମାନେ ମଧ୍ୟ ଏହି ପୃଥିବୀ ପୃଷ୍ଠକୁ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଆସିଥିଲେ। ଧନ୍ୟବାଦ।